ଆରମ୍ଭ କରିବା ପୁରୀରୁ ଆସୁଥିବା ଏକ ସୁନ୍ଦର ଖବରରୁ। ଯେଉଁମାନେ ମା ବାପାଙ୍କୁ, ବୃଦ୍ଧ ମା ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି, ସେମାନେ ଭଲ କରି ଦେଖିବା କଥା। ମାଆଙ୍କ ଅନ୍ତିମ ଇଚ୍ଛା ପୂରଣ କରିଛନ୍ତି ପୁଅ ଏବଂ ଝିଅ। ରୋଗାକ୍ରାନ୍ତ ମାଆଙ୍କୁ ପତିତପାବନଙ୍କର ଦର୍ଶନ କରାଇ ତାଙ୍କର ଶେଷ ଇଚ୍ଛା ପୂରଣ କରିଛନ୍ତି ପୁଅ ଏବଂ ଝିଅ। ନିଜ ରୋଗାକ୍ରାନ୍ତ ମାଆଙ୍କୁ ଷ୍ଟ୍ରେଚରରେ ବୋହି ବୋହି ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଠେଲି ଠେଲି ପତିତପାବନଙ୍କ ଦର୍ଶନ କରାଇ ତାଙ୍କର ଶେଷ ଇଚ୍ଛା ପୂରଣ କରିଛନ୍ତି ପୁଅ ଏବଂ ଝିଅ। ଇଏ ଚିତ୍ର ଆପଣ ଦେଖିପାରୁଥିବେ। କଥାରେ ଅଛି, ବାପା ହେଉଛନ୍ତି ଚଳନ୍ତି ଠାକୁର, ମା ବାପା ହେଉଛନ୍ତି ଚଳନ୍ତି ଠାକୁର, କଥାରେ ଅଛି। ହେଲେ ବୟସର ଅପରାହ୍ନରେ ଅନେକ ବାପା ମା ମହାପ୍ରଭୁଙ୍କ ଦର୍ଶନ ଠାରୁ ବଞ୍ଚିତ ହୋଇଥାନ୍ତି। କିନ୍ତୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏହି ସୁନ୍ଦର ଦୃଶ୍ୟକୁ ଯିଏ ଦେଖିବ, ସିଏ ଭାବବିହ୍ୱଳ ହେବା ନିଶ୍ଚିତ। ଏବଂ ପୁଅ ଝିଅଙ୍କୁ ପ୍ରଶଂସା ସମସ୍ତେ କରୁଛନ୍ତି। ଭୁବନେଶ୍ୱରରୁ ଚାଲିପାରୁନଥିବା ମାଆଙ୍କୁ ଜଗା ଦର୍ଶନ ପାଇଁ ପୁରୀ ଆଣିଥିଲେ ପୁଅ ଏବଂ ଝିଅ। ମରିଚିକୋଟ ଛକଠାରୁ ଆମ୍ବୁଲାନ୍ସ ଆଗକୁ ନ ଛାଡ଼ିବାରୁ ପୁଅ ଝିଅ ମାଆଙ୍କୁ ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଷ୍ଟ୍ରେଚରରେ ଠେଲି ଠେଲି ଆଣି ପତିତପାବନଙ୍କର ଦର୍ଶନ କରାଇଛନ୍ତି। ଏ ଦୃଶ୍ୟ ବଡ଼ଦାଣ୍ଡରେ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିବା ବେଳେ ଏଭଳି ମହତ୍ କାମ ପାଇଁ ପୁଅ ଏବଂ ଝିଅଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ସେପଟେ ପତିତପାବନଙ୍କୁ ଦର୍ଶନ କରି ବୃଦ୍ଧା ଜଣକ ଛଳ ଛଳ ଆଖିରେ ଖୁସି ପ୍ରକଟ କରିଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଚିତ୍ର, ଯାହାକି ବୃଦ୍ଧାବସ୍ଥାରେ ପୁଅ ଏବଂ ଝିଅ ତାଙ୍କ ମାଆଙ୍କୁ ନେଇକି ପତିତପାବନଙ୍କର ଦର୍ଶନ କରାଇଛନ୍ତି ଏବଂ ଷ୍ଟ୍ରେଚରରେ ମରିଚିକୋଟ ଛକଠାରୁ ନେଇଛନ୍ତି ଶ୍ରୀମନ୍ଦିର ସମ୍ମୁଖକୁ। ଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ, ଯେତେବେଳେ ବଡ଼ଦାଣ୍ଡ ସମସ୍ତେ ପ୍ରଶଂସା କରିଛନ୍ତି, ପତିତପାବନଙ୍କୁ ଦର୍ଶନ କରାଇଛନ୍ତି ପୁଅ ଏବଂ ଝିଅ। ବୃଦ୍ଧ ମାଆଙ୍କୁ ସେ ଜାଗାକୁ ନେଇଛନ୍ତି ଏବଂ ପୁରୀ ନେଇ ମାଆଙ୍କ ଶେଷ ଇଚ୍ଛା ପୂରଣ କରିଛନ୍ତି ପୁଅ ଏବଂ ଝିଅ। ପତିତପାବନଙ୍କୁ ଦର୍ଶନ କରାଇ ତାଙ୍କ ଶେଷ ଇଚ୍ଛା ପୂରଣ କରିଛନ୍ତି। ନିଜ ରୋଗାକ୍ରାନ୍ତ ମାଆଙ୍କୁ ଷ୍ଟ୍ରେଚରରେ ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଠେଲି ଠେଲି ପତିତପାବନଙ୍କ ପାଖକୁ ନେଇଛନ୍ତି ଏବଂ ସେ ଜାଗାରେ ଦର୍ଶନ କରାଇଛନ୍ତି। ବୟସର ଅପରାହ୍ନରେ ଅନେକ ମା ବାପାଙ୍କୁ ଦର୍ଶନ କରିବା ପାଇଁ ବଞ୍ଚିତ ହୋଇଥାନ୍ତି, କିନ୍ତୁ ସେ ଜାଗାରେ ଇଏ ପୁଅ ଝିଅଙ୍କୁ ଆପଣ ଦେଖିପାରୁଥିବେ, ସମସ୍ତେ ପ୍ରଶଂସା କରୁଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, କେତେ ଖୁସି ହେଇଯାଉଛନ୍ତି, ଛଳ ଛଳ ଆଖିରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ପତିତପାବନଙ୍କର ଦର୍ଶନ କରୁଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ଯେତେବେଳେ ମରିଚିକୋଟ ଛକଠାରୁ ଆମ୍ବୁଲାନ୍ସ ଆଗକୁ ନ ଛାଡ଼ିବାରୁ ପୁଅ ଏବଂ ଝିଅ ମାଆଙ୍କୁ ଷ୍ଟ୍ରେଚରରେ ଠେଲି ଠେଲି ନେଇଥିଲେ ଏବଂ ସେ ଜାଗାରେ ପହଞ୍ଚିଥିଲେ, ପତିତପାବନଙ୍କ ସାମ୍ନାରେ ଶ୍ରୀମନ୍ଦିର ସମ୍ମୁଖରେ ଦର୍ଶନ କରାଇଥିଲେ। ଏବଂ ଏ ଦୃଶ୍ୟ ବଡ଼ଦାଣ୍ଡରେ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିବା ବେଳେ ଏହି ମହତ୍ କାମ ପାଇଁ ପୁଅ ଝିଅଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ସେ ଚିତ୍ର ଆପଣ ଦେଖିପାରୁଥିବେ, କେମିତି ଷ୍ଟ୍ରେଚରରେ ଠେଲି ଠେଲି ନେଉଛନ୍ତି, ଶ୍ରୀମନ୍ଦିର ପାଖକୁ ନେଉଛନ୍ତି ଠେଲି ଠେଲି ଏବଂ ସେ ଜାଗାରେ ଦର୍ଶନ କରାଇବେ। ଏ ମହତ୍ ଇଚ୍ଛା ଆପଣ ଦେଖିପାରୁଥିବେ, ଯେମିତି ଇଚ୍ଛା ପୂରଣ କରିଛନ୍ତି। ଏବଂ ଆମ୍ବୁଲାନ୍ସ ଯେତେବେଳେ ନ ଛାଡ଼ିଲା, ଆସ୍ତେ ଆସ୍ତେ ତାଙ୍କୁ ଠେଲି ଠେଲି ନେଉଛନ୍ତି ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର ସାମ୍ନାକୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅକ୍ଷୟ, ଇଏ ମହତ୍ କାମ ସମସ୍ତେ ପ୍ରଶଂସା କରୁଛନ୍ତି, କ'ଣ ରହିଛି, ମାନେ କେମିତି ସେମାନେ କେଉଁ ସମୟରେ ଆଣିଥିଲେ ଏବଂ କେମିତି ନେଇକି ଦର୍ଶନ କରାଇଲେ?
ଦେଖନ୍ତୁ ଅଭିଷେକ, ସବୁ ବାପା, ସବୁ ପିଲାମାନଙ୍କର ଇଚ୍ଛା ଥାଏ କି ବାପା ମାଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବା ବା ଚାରିଧାମ କରିବା। କିନ୍ତୁ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହଉଛି ତାଙ୍କର ପୁଅ ଆଉ ଝିଅ ଆଉ ତାଙ୍କ ମା, 85 ବର୍ଷୀୟ ମା ଭୁବନେଶ୍ୱର ଏକ ମେଡିକାଲରେ ପଡିଥିଲେ ଏବଂ ମା ଯେହେତୁ ଅସୁସ୍ଥ ଥିଲା, ତେଣୁ ମାଙ୍କ ଇଚ୍ଛା ହେଲା କି ମୁଁ ଟିକେ ଜଗନ୍ନାଥଙ୍କୁ କାଳିଆକୁ ଦର୍ଶନ କରନ୍ତି। ତେଣୁ ପୁଅ ଝିଅ ତୁରନ୍ତ ନିଷ୍ପତ୍ତି ନେଲେ ଆଣିବା ପାଇଁ ଏବଂ ଗତକାଲି ରାତି ପ୍ରାୟ ଯଦି କହିବା 9:30ରୁ 10ଟା ଭିତରେ ଏକ ଆମ୍ବୁଲାନ୍ସ ଯୋଗେ ତାଙ୍କ ମାଙ୍କୁ ସେଇ ଷ୍ଟ୍ରେଚରରେ ନେଇକି ଆସିଥିଲେ ଏବଂ ଆମ୍ବୁଲାନ୍ସ ଆସି ପହଞ୍ଚିଲା ମରିଚିକୋଟ ଛକରେ। କିନ୍ତୁ ଯେହେତୁ ଆଗକୁ ଯିବାର ଅନୁମତି ନାହିଁ, ତେଣୁ ସେଇଠାରୁ ସେ ଷ୍ଟ୍ରେଚରରେ ଗଡେଇ ଗଡେଇ, ଆପଣ ଦେଖୁଥିବେ ଅଭିଷେକ ଭିଜୁଆଲରେ କି ମାକୁ ପୁଅ ଝିଅ ଏବଂ ତାଙ୍କ ସମ୍ପର୍କୀୟ ମାନେ ଷ୍ଟ୍ରେଚରରେ ଗଡେଇ ଗଡେଇ ନଉଛନ୍ତି ଏବଂ ତାଙ୍କୁ ସିଂହଦ୍ୱାର ପାଖକୁ ନେଇଥିଲେ। ସେଠି ପୋଲିସ ଭାଇମାନେ ତାଙ୍କ କଥା ଶୁଣିଥିଲେ ଏବଂ ତାଙ୍କୁ ମଧ୍ୟ ସିଧାସଳଖ ସିଂହଦ୍ୱାର ପାଖକୁ ନେଇଥିଲେ ଏବଂ ସେଇଠାରେ ତାଙ୍କ ମାକୁ ଟେକିକି ସେ ପତିତପାବନଙ୍କୁ ଦର୍ଶନ କରିଥିଲେ ଏବଂ ତାଙ୍କ ମା ମଧ୍ୟ ସେଇଠି ହାତ ଯୋଡ଼ିଥିଲେ। ତେଣୁ ସେ ତାଙ୍କର କୌଣସି ପରିଚୟ ଦେବାକୁ ଚାହୁଁନଥିଲେ, କାରଣ ଯେହେତୁ ସେ ତାଙ୍କର ଧର୍ମ ପାଳନ କରୁଛନ୍ତି ଏବଂ ତାଙ୍କ ମାଙ୍କୁ ଖୁସି ଦେବା ପାଇଁ ସେ ଏ କାର୍ଯ୍ୟ କରୁଛନ୍ତି। କାରଣ ମାଙ୍କର ସେ ଆଶା ମନସ୍କାମନା ଥିଲା କି ଜଗାକୁ ଦର୍ଶନ କରିବେ। ଦୀର୍ଘ ଦିନ ଧରି ସହଜ ଅସୁସ୍ଥ ସକାଶେ ଆସିପାରୁନଥିଲେ, କିନ୍ତୁ ପୁଅ ଆଉ ଝିଅ ଏଇ କାର୍ଯ୍ୟ ମହତ୍ କାର୍ଯ୍ୟ କରିପାରିଛନ୍ତି ଏବଂ ସେ ମଧ୍ୟ ବେଶ ଖୁସି ଅନୁଭବ ହୋଇଛନ୍ତି କି ତାଙ୍କ ମାଙ୍କୁ ଗୋଟେ ଏତେ ବଡ ପୁଣ୍ୟ କାମ କରାଇ ପାରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ଆଜିକାଲି ଦୁନିଆରେ ଏଭଳି କରିବା ବା ସଂସାରରେ ଏଭଳି ପୁଅ ଝିଅ ମିଳିବା ମଧ୍ୟ ବହୁତ କଷ୍ଟକର। କାରଣ ଏଭଳି ଦେଖିବେ କି ଷ୍ଟ୍ରେଚରରେ ଆଣିବା ଏବଂ ଦର୍ଶନ କରାଇବା ଇଏ ହଉଛି ଏକ ମହତ୍ କାମ। କାରଣ ମାଙ୍କର ଆଶା ଅଭିଳାଷା ମଧ୍ୟ ସେ ପୂରଣ କରିଛନ୍ତି। କାରଣ ଆପଣ ଦେଖୁଥିବେ କି ବଡ ଦାଣ୍ଡର ଉପରେ ଷ୍ଟ୍ରେଚରରେ ଗଡି ଗଡି ଏଇ ଦୃଶ୍ୟ ବୋଧହୁଏ ଶ୍ରୀକ୍ଷେତ୍ର ଇତିହାସରେ ଗୋଟିଏ ପ୍ରଥମ ଘଟଣା। ଏଭଳି ଷ୍ଟ୍ରେଚର ବଡ ଦାଣ୍ଡରେ ଗଡେଇକି ଆଣିବା।
ଏବଂ ତାଙ୍କ ମାଆକୁ ସିଂହଦ୍ୱାର ସାମ୍ନାରେ ପତିତପାବନଙ୍କୁ ଦର୍ଶନ କରିବା। ଆମେ ଦେଖିଛେ ହ୍ୱିଲ ଚେୟାରରେ ଆସନ୍ତି ଏବଂ ଅନେକ ଜାଗାରେ ମଧ୍ୟ ତାଙ୍କୁ ନେଇକି ଆସିଥାନ୍ତି, କିନ୍ତୁ ଏଭଳି ଷ୍ଟ୍ରେଚରରେ ଆଣିବା, ଦର୍ଶନ କରାଇବା ନିହାତି ଏକ ପୁଣ୍ୟର କଥା। ଏବଂ ତାଙ୍କ ପିତୃ ଅର୍ଥାତ୍ ତାଙ୍କର ଧର୍ମ ସେମାନେ ପାଳନ କରିଛନ୍ତି, ପୁତ୍ର ଧର୍ମ ପାଳନ କରିଛନ୍ତି ଏବଂ ପୁଅ ଆଉ ଝିଅ ଦୁହେଁ ଉଭୟ ମାଆକୁ ଆଣି ଦର୍ଶନ କରେଇ ପାରିଛନ୍ତି। ବୋଧହୁଏ ତାଙ୍କର ସେଇ ମନସ୍କାମନା ଥିଲା ବା ଆଶା ଥିଲା କି ଜଗାକୁ ଦର୍ଶନ କରିବେ, ଶ୍ରୀମନ୍ଦିର ଭିତରେ ହେଲେ ନାହିଁ ମରଂ ସେ ସିଂହଦ୍ୱାର ପାଖରେ।
ଅକ୍ଷୟ, ଆମେ ସେ ଯେଉଁ ଚିତ୍ର ଦେଖୁଛୁ, ସେମାନେ ଲାଇନରେ ନ ଆସି ପୋଲିସ ବାବୁଙ୍କୁ ଯେତେବେଳେ ରିକ୍ୱେଷ୍ଟ କରିଛନ୍ତି, ସେ ଜାଗାରେ ଯେଉଁ ପୋଲିସ ବାବୁମାନେ ରହିଛନ୍ତି, ସେମାନେ ରିକ୍ୱେଷ୍ଟ କରିବାରୁ ଲାଇନରେ ନ ଆସିକି ସେମାନଙ୍କୁ ଛାଡ଼ି ଦେଇଛନ୍ତି। କିନ୍ତୁ ମରିଚି କୋର୍ଟରୁ ଆମ୍ବୁଲାନ୍ସକୁ ଛଡ଼ାଗଲା ନାହିଁ। ଆଗରୁ ଯଦି ରିକ୍ୱେଷ୍ଟ କରିଥାନ୍ତେ, ନିଶ୍ଚିତ ଭାବରେ ଛାଡ଼ି ଦେଇଥାନ୍ତେ ପୋଲିସ ତରଫରୁ ମଧ୍ୟ।
ଦେଖନ୍ତୁ, ସେମାନଙ୍କର ଉଦ୍ଦେଶ୍ୟ ଥିଲା କି କିଭଳି ସୁରୁଖୁରୁରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ତାଙ୍କ ମାଆଙ୍କୁ, ଏବଂ ସେଇ ଜାଗାରେ ଯେହେତୁ ପୋଲିସ ତାଙ୍କୁ ଅଟକେଇଲେ ତ ସେ ପରମ୍ପରା, ସେ ପୋଲିସ ଆଇନକୁ ମାନିଲେ ଏବଂ ସେଇଠୁ ଷ୍ଟ୍ରେଚରରେ ସେ ସିଧାସଳଖ ମରିଚିକୋଟ ଛକରୁ ଏବଂ ପ୍ରାୟ 300ରୁ 400 ମିଟର ପର୍ଯ୍ୟନ୍ତ ସେଇ ଷ୍ଟ୍ରେଚରକୁ ଗଡ଼େଇ ଗଡ଼େଇ ଆଣିଥିଲେ।
ହୁଁ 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 ମାନିଲେ। ହୁଁ
ଏବଂ ବୋଧହୁଏ ତେବେ ଯଦି ସେମାନେ ଅନୁରୋଧ କରିଥାନ୍ତେ ତେବେ ପୋଲିସ ମଧ୍ୟ ଛାଡ଼ି ଦେଇଥାନ୍ତା, କାରଣ ଗୋଟେ ଆମ୍ବୁଲାନ୍ସ ମଧ୍ୟ ସବୁ ଜାଗାକୁ ଆସିପାରିବ।
ହୁଁ
ତେଣୁ ସେ ସେଇଠୁ ଆସିଲେ ଏବଂ ଯେତେବେଳେ ଦେଖିଲେ ସିଂହଦ୍ୱାର ପାଖରେ ପହଞ୍ଚିଲେ ତ ସମସ୍ତଙ୍କର ଗୋଟେ ଦୟା ପରବଶ ମାନସିକତା ମଧ୍ୟ ଥାଏ, ମାନବିକତା ମଧ୍ୟ ଥାଏ ଏବଂ ପୋଲିସ ଭାଇମାନେ ତୁରନ୍ତ ସେଠି ବ୍ୟାରିକେଡକୁ ହଟେଇ ଦେଇଥିଲେ ଏବଂ ସେ ସିଧାସଳଖ ସିଂହଦ୍ୱାର ପାଖକୁ ଯାଇଥିଲେ।
ହୁଁ
ଯେହେତୁ ବାହାରେ ରହି ବର୍ତ୍ତମାନ ଦର୍ଶନ କଲେ ଏବଂ ଅତି ସୁନ୍ଦର ଭାବରେ ସେ ଦର୍ଶନ କରି ବେଶ ଭାବବିହ୍ୱଳ ହେଇଗଲେ। ଏବଂ ତାଙ୍କ ପରିବାର ଲୋକ ଆପଣ ଶୁଣୁଥିବେ, ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କର ଝିଅ ସେ ମଧ୍ୟ ବହୁତ ଭାବବିହ୍ୱଳ ହୋଇପଡ଼ିଲେ। ସେ ଚାହିଁଥିଲେ କି କାଳିଆର ସବୁ ଇଚ୍ଛା ମହାପ୍ରଭୁ ଚାହିଁକି ଏଭଳି କିଛି ସମ୍ଭବ ଅସମ୍ଭବ ସମ୍ଭବ ହୋଇପାରେ, ଯାହାର ଦୃଶ୍ୟ ଦେଖିପାରିଲେ ସେ।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଏସବୁ ମହାପ୍ରଭୁଙ୍କ ଇଚ୍ଛା ଏବଂ ଏହି ଦୃଶ୍ୟ ବଡ଼ଦାଣ୍ଡରେ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିବା ବେଳେ ଏ ମହତ୍ କାମ ପାଇଁ ପୁଅ ଝିଅଙ୍କୁ ସମସ୍ତେ ପ୍ରଶଂସା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସବିଶେଷ ସୂଚନା ପାଇଁ। ନିଜ।